ବାରବଖରାର ଭୂତ ଘଟଣା। ଏହି ଘଟଣାଟି କୌଣସି କାଳ୍ପନିକ ନୁହେଁ, ଏହା ଏକ ଛାତିଥରା ସତ୍ୟ ଘଟଣା ଅଟେ। ଏହି ଘଟଣା ଏମିତି ଏକ ଘଟଣା ଯାହା ବିଷୟରେ ଜାଣିଲେ ଆପଣମାନଙ୍କ ଛାତିଟା ଡରରେ ଥରି ଉଠିବ। ଏହି ଘଟଣାଟି ଆମ ପାଖକୁ ପଠାଇଛନ୍ତି ସୋହେଲାର ନାରାୟଣ ଭାଇ। ଆସନ୍ତୁ ଜାଣିବା 2016 ମସିହାରେ ନାରାୟଣ ଭାଇଙ୍କ ସହ ଘଟିଥିବା ସେହି ଛାତିଥରା ସତ୍ୟ ଘଟଣା ବିଷୟରେ। ଘଟଣାଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ପ୍ରଭୁ ଶ୍ରୀରାମଙ୍କର ଭକ୍ତ ଅଟନ୍ତି, ତାହେଲେ ଆମ କମେଣ୍ଟରେ ଜୟ ଶ୍ରୀରାମ ଲେଖନ୍ତୁ। ମୁଁ ମୋ ସାଙ୍ଗ ସହ ଗୋଟିଏ ବାଇକ୍ ଧରି ବାହାରି ପଡ଼ିଲୁ ବାରବଖରା ୱାଟରଫଲ୍କୁ ବୁଲିଯିବା ପାଇଁ। ସେତେବେଳେ ସମୟ ହୋଇଥାଏ ସକାଳ 10ଟା ପାଖାପାଖି। ଆମେ ସୋହେଲାରୁ ବାହାରି ପଡ଼ିଲୁ ବାରବଖରାକୁ। ମୋର ସେହି ବାରବଖରା ୱାଟରଫଲ୍ରେ ଗାଧିବାର ବହୁତ ଇଚ୍ଛା ଅଛି ବେଶୀ କରି, ସେଥିପାଇଁ ଆମେ ବାରବଖରା ବୁଲିଯିବା ପାଇଁ ନିଷ୍ପତ୍ତି ନେଇ ବାହାରି ଆସିଲୁ। ଆମେ କିଛି ଜଙ୍ଗଲିଆ ରାସ୍ତା ଦେଇ ବାରବଖରାକୁ ପହଞ୍ଚିଗଲୁ। ସେତେବେଳେ ସମୟ ହୋଇଥାଏ 12ଟା ପାଖାପାଖି। ଆମେ ଏହି ଜାଗାକୁ ପ୍ରଥମ ଥର ଆସିଛୁ। ଜାଗାଟା ଆମକୁ ଭାରି ଭଲ ଲାଗୁଥାଏ। ହେଲେ ଏହି ଜାଗାରେ ଆମ ସହ ଏମିତି ଏକ ଘଟଣା ଘଟିଯିବ ବୋଲି ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି। ଆମେ ସେଠାରେ ବୁଲାବୁଲି କରି ଗାଧୋଇବାକୁ ଲାଗିଲୁ। ଏହି ୱାଟରଫଲ୍ରେ ଗାଧୋଇବାକୁ ଭାରି ଭଲ ଲାଗୁଛି। ଆମେ ସେଠାରେ ଗାଧୁ ଗାଧୁ ଆମକୁ ସମୟ ଜଣା ପଡ଼ିଲା ନାହିଁ। ଆମେ ଗାଧୋଇ ସାରିଲା ପରେ ସମୟ ଦେଖିଲୁ ଯେ ସମୟ ହୋଇଥାଏ ଅପରାହ୍ନ 3ଟା ପାଖାପାଖି। ଏପଟେ ଆମକୁ ବହୁତ ଜୋରରେ ଭୋକ ଲାଗିଲାଣି। ଆମେ ଏହି ଜାଗାରେ ଗାଧୋଇ ସାରି ଖାଇବା ପାଇଁ ଟିଫିନରେ ମିଲ୍ ନେଇକି ଆସିଥିଲୁ। ଆମେ ସେଠାରେ ଖାଇସାରି ଗୋଟିଏ ଜାଗାରେ ବସି ଅନେକ କଥାବାର୍ତ୍ତା ହେବାକୁ ଲାଗିଲୁ। ଏହି ଜାଗାରେ ଆମକୁ ଭାରି ଭଲ ଲାଗୁଛି, ଘରକୁ ଯିବା ପାଇଁ ମନ ବି ଲାଗୁନାହିଁ। ଆମେ ସେଠାରେ ବସି ଅନେକ ସମୟ କଥାବାର୍ତ୍ତା ହେଲୁ ଆଉ ଦେଖିଲୁ ଯେ ଏପଟେ ବେଲ ବୁଡ଼ି ଆସିଲାଣି। ଯେତେ ଲୋକ ଏହି ଜାଗାକୁ ବୁଲିବା ପାଇଁ ଆସିଥିଲେ, ସମସ୍ତେ ଚାଲିଗଲେଣି। ଏହି ଜାଗାରେ ଆମେ ଦୁହେଁ ଏକା। ଯେତେ ଶୀଘ୍ର ହେବ ଏହି ଜାଗାଠୁ ଆମେ ଘରକୁ ଯିବା ପାଇଁ ଲାଗିଲୁ ଓ ସେଠାରୁ ଆମେ ଚାଲି ଚାଲି ଆସିଗଲୁ ଆମ ବାଇକ୍ ପାଖକୁ। ଏପଟେ ବେଲ ଗଡ଼ି ରାତି ହେବାକୁ ଗଲାଣି। ମୁଁ ବାଇକ୍ ଷ୍ଟାର୍ଟ କରି ବାହାରି ଆସିଲୁ ବାରବଖରାରୁ। ହେଲେ ସେଠାରୁ ଫେରିବା ସମୟରେ ଆମ ସହ ଏମିତି ଏକ ଭୟାନକ ଘଟଣା ଘଟିଯିବ ବୋଲି ମୁଁ କେବେ ବିଶ୍ୱାସ କରିନଥିଲି। ଆମେ ଦୁହେଁ ଏହି ସୁନସାନ ରାସ୍ତାରେ ଏକା ଯାଉଛୁ। ଏଠାରେ କେହି ଜଣେ ବି ଦେଖାଯାଉନାହାନ୍ତି। ଏପଟେ ସମୟ ହେଲାଣି ସନ୍ଧ୍ୟା 6ଟା 30 ପାଖାପାଖି। ବେଲ ବୁଡ଼ି ଅନ୍ଧାର ହେଲାଣି। ଚାରିଆଡ଼େ ପୁରାପୁରି ସୁନସାନ। କୁକୁରମାନଙ୍କ କାନ୍ଦିବା ଶବ୍ଦ ଭାରି ଭୟଙ୍କର ଲାଗୁଛି। ମୁଁ ଗାଡ଼ିଟିକୁ ବହୁତ ସ୍ପିଡ଼ରେ ଚଲାଉଥାଏ। ସେତେବେଳେ ହଠାତ୍ ମୁଁ ଏକ ଏମିତିକା ଦୃଶ୍ୟ ଦେଖିଲି ଯାହାକି ମୋତେ ଭାରି ଭୟଙ୍କର ଲାଗିଲା। ମୁଁ ଦେଖିବାକୁ ପାଇଲି ଯେ ଗୋଟେ 7-8 ବର୍ଷର ଛୋଟ ଝିଅ ରୋଡ଼ର ଏପଟରୁ ସେପଟକୁ ଦୌଡ଼ିକି ଚାଲିଗଲା। ମୁଁ ହଠାତ୍ ସେହି ଜାଗାରେ ଗାଡ଼ିଟିକୁ ଅଟକାଇ ଦେଲି ଆଉ ମୁଁ ଭାବିଲି, ଏହି ସୁନସାନ ଜଙ୍ଗଲିଆ ରାସ୍ତାରେ ଗୋଟିଏ 8-10 ବର୍ଷର ଝିଅ ଏଠାରେ କ'ଣ କରୁଛି? ଆଉ ଆମେ ଦୁହି ଜଣ ଗାଡ଼ିରୁ ଓହ୍ଲାଇ ସେଇ ଝିଅଟି କିଏ ବୋଲି ଦେଖିବାକୁ ଗଲୁ। ସେତେବେଳେ ମୋ ସାଙ୍ଗ କହିଲା, ଏହି ଝିଅଟି ରାସ୍ତା ଭୁଲି ଏଠାକୁ ଆସିଯାଇନି ତ? ଚାଲ ଦେଖିବା ସେ ଝିଅଟି କୁଆଡ଼େ ଗଲା। ତାପରେ ଆମେ ସେଇ ଝିଅଟି ଯେଉଁ ପଟକୁ ଯାଇଥିଲା ସେ ପଟକୁ ଯିବାକୁ ଲାଗିଲୁ। ଟିକିଏ ଭିତରକୁ ଯାଇ ଆମେ ଶୁଣିବାକୁ ପାଇଲୁ ସେ ଛୋଟ ଝିଅର କାନ୍ଦିବାର ଶବ୍ଦ। ତା କାନ୍ଦିବା ଶବ୍ଦ ଶୁଣି ଆମେ ଭାବୁଥାଉ, ଏ ଝିଅଟି କେଉଁ ଅସୁବିଧାରେ ପଡ଼ିନି ତ? ଆଉ ତାକୁ ଆମେ ଖୋଜିବାକୁ ଲାଗିଲୁ। ହେଲେ ଆମକୁ ଖାଲି ଶୁଭୁଥାଏ ତା କାନ୍ଦିବା ଶବ୍ଦ। ହେଲେ ସେ ଝିଅଟି କୋଉଠି ଅଛି ଆମେ ଜାଣିପାରୁନାହୁଁ। ଆମେ ଦୁହେଁ ସେହି ସୁନସାନ ଜାଗାର ଆଉ ଟିକେ ଭିତରକୁ ଯିବାକୁ ଲାଗିଲୁ। ଟିକିଏ ଭିତରକୁ ଗଲା ପରେ ଆମେ ଦେଖିବାକୁ ପାଇଲୁ ଯେ ସେହି ଝିଅଟି ଗୋଟିଏ ଜାଗାରେ ଏକା ବସି କାନ୍ଦୁଛି। ହେଲେ ତା ପାଖକୁ ଯିବା ପାଇଁ ଆମର ସାହସ ପାଉନଥାଏ, କାହିଁକି ନା ଏହି ଝିଅଟିକୁ ଦେଖିଲେ ଭାରି ଭୟଙ୍କର ଦେଖାଯାଉଛି। ସେତେବେଳେ ମୁଁ ସାହସ କରି ସେଇ ଝିଅଟିକୁ ଡାକିଲି, ଏ ଝିଅ, ତୁ ଏଠାରେ ଏକା କ'ଣ କରୁଛୁ? ତୋ ଘର କେଉଁଠି? ତୁ ଏହି ସୁନସାନ ଜାଗାରେ ଏକା ବସି କାହିଁକି କାନ୍ଦୁଛୁ? ସେତେବେଳେ ହଠାତ୍ ସେ କାନ୍ଦିବା ବନ୍ଦ କରିଦେଲା ଆଉ ମୋ କଥା ନ ଶୁଣିଲା ପରି ଚୁପଚାପ ବସିଗଲା। ସେତେବେଳେ ତାକୁ ମୁଁ ପୁଣି ଡାକିଲି, ଏ ଝିଅ, ତୋ ଘର କେଉଁଠି? ଚାଲ, ତୋତେ ଆମେ ତୋ ଘରେ ଛାଡ଼ିଦେବୁ। ହେଲେ ସେତେବେଳେ ହଠାତ୍ ସେଇ ଝିଅଟି ଠିଆ ହୋଇଗଲା ଆଉ ଆମ ପଟକୁ ବଡ଼ ବଡ଼ ଆଖି କରି ଅନାଇବାକୁ ଲାଗିଲା। ସେହି ଝିଅଟିର ଏମିତି ରୂପ ଦେଖି ଆମେ ଦୁହେଁ ଡରିବାକୁ ଲାଗିଲୁ। ଆମେ ଦୁହେଁ ଭାବି ପାରୁନଥାଉ, ଏହି ଝିଅଟି କିଏ, କାହିଁକି ଏମିତି ଭୟଙ୍କର ବ୍ୟବହାର କରୁଛି। ସେତେବେଳେ ହଠାତ୍ ସେହି ଝିଅଟି ଜଙ୍ଗଲ ଭିତରକୁ ଦୌଡ଼ିବାକୁ ଲାଗିଲା। ସେହି ଝିଅଟି କୁଆଡ଼େ ଯାଉଛି ବୋଲି ତା ପଛେ ପଛେ ଆମେ ବି ଯିବାକୁ ଲାଗିଲୁ। ହେଲେ ସେତେବେଳେ ସେଇ ଝିଅଟି କୁଆଡ଼େ ଗଲା, ଆମେ ଆଉ ତାକୁ ଦେଖିପାରିଲୁ ନାହିଁ। ଆଉ ସେଠାରେ ଆମେ ଅଟକି ଯାଇ ଚାରିପଟେ ଖୋଜାଖୋଜି କରିବାକୁ ଲାଗିଲୁ। କିଛି ସମୟ ଖୋଜାଖୋଜି କଲା ପରେ ଆମେ ହଠାତ୍ ଶୁଣିବାକୁ ପାଇଲୁ ଯେ ସେ ଝିଅଟିର ପୁଣି କାନ୍ଦିବା ଶବ୍ଦ। ତାର ସେହି କାନ୍ଦିବା ଶବ୍ଦଟା ଭାରି ଭୟଙ୍କର ଲାଗୁଛି। ସେତେବେଳେ ମୁଁ ଜାଣିଗଲି ଯେ ଏହି ଝିଅଟି ମଣିଷ ନୁହେଁ, ଏହି ଝିଅଟି ହେଉଛି କେଉଁ ଅଶରୀରୀ ପ୍ରେତାତ୍ମା। ଆମେ ଦୁହେଁ ବହୁତ ଡରିଯାଇ ସେହି ଜାଗାରୁ ଦୌଡ଼ି ଦୌଡ଼ି ଆମ ମୋଟର ସାଇକେଲ ପାଖକୁ ଚାଲି ଆସିଲୁ ଆଉ ବାଇକ୍ଟିକୁ ଷ୍ଟାର୍ଟ କରି ବହୁତ ସ୍ପିଡ଼ରେ ଘରକୁ ଚାଲି ଆସିଲୁ। ହେଲେ ଆଜି ବି ସେଦିନର ଘଟଣା ମୋ ମନେ ପଡ଼ିଲେ ଡରରେ ମୋ ଛାତି ଥରି ଉଠେ।